ଗତକାଲି ଭାଜପା କଟକ ନଗର ତରଫରୁ ରକ୍ତଦାନ ଶିବିର ସହିତ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଓଡ଼ିଶା ଭାଜପା ପ୍ରଭାରୀ ତଥା ରାଜ୍ୟସଭା ସାଂସଦ ଶ୍ରୀ ବିଜୟପାଲ ସିଂ ତୋମାର ଯୋଗ ଦେଇଥିଲେ। କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଫ୍ରେଣ୍ଡସ୍ କଲୋନୀ ସ୍ଥିତ 84 ମଣ୍ଡଳ କମ୍ୟୁନିଟି ହଲ୍ରେ ହୋଇଥିବା ଏହି ରକ୍ତଦାନ ଶିବିରର ବ୍ୟବସ୍ଥା ଦାୟିତ୍ୱ ନଗର ସଂଯୋଜକ ସମ୍ବିତ ସାମଲ, ଉପେନ୍ଦ୍ର ମହାରଣା ନେଇଥିଲେ। ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବିଚାରପତି ବିମଳ ପ୍ରସାଦ ମିଶ୍ର, ଅବସରପ୍ରାପ୍ତ ପ୍ରଫେସର ଧୀରେନ୍ଦ୍ରନାଥ ମହାରଣା, ବିଶିଷ୍ଟ ବ୍ୟକ୍ତି ନିହାର ରାୟ, କୌଶଲ୍ୟା ଓଝା ଏବଂ ରାଜ୍ୟ କଂଗ୍ରେସ ସୋସିଆଲ ମିଡିଆ ଦାୟିତ୍ୱରୁ ଇସ୍ତଫା ଦେଇ ଜଗଜୀବନ ମହାନ୍ତି ଏବଂ ତାଙ୍କ ସହିତ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଜେପି ସଦସ୍ୟତା ଆଜି ଗ୍ରହଣ କରିଥିଲେ। ରାଜ୍ୟ ପ୍ରବକ୍ତା ଦିଲୀପ ମଲ୍ଲିକ, ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ପ୍ରତିଭା ଶତପଥୀ, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ରଶ୍ମିରେଖା ଦାସ, ନଗର ସଦସ୍ୟତା ପ୍ରମୁଖ ବସନ୍ତ ଜେନା, ବିବେକାନନ୍ଦ ନାୟକ, ଦିଲୀପ ସାହୁ, ନିରଞ୍ଜନ ବେହେରା, ନମିତା ମିଶ୍ର, ଅନୁପମ ଦାସ, ସୁରେଖା ସୁନ୍ଦରୀ ସ୍ୱାଇଁ, ପ୍ରବୀଣ ମହାପାତ୍ର, ରାକେଶ ଦଳେଇ, ଦୀପକ କାହାଳି, ବାଣୀପ୍ରସାଦ ମିଶ୍ର, ଶଙ୍କରାଚାର୍ଯ୍ୟ ଚୌଧୁରୀ, କୃଷ୍ଣଚନ୍ଦ୍ର ମହାରଣା, ସୁଭାଷ ମହାନ୍ତି, ସବିତା ବେହେରା, ଜ୍ୟୋତିପ୍ରକାଶ ମଲ୍ଲ, ଶରତ ବିଶ୍ୱାଳ, ହେମନ୍ତ ଭରଦ୍ୱାଜ, ସୁଜାତା ଶର୍ମା, ମମତା ନନ୍ଦୀ, ସତ୍ୟ ରାୟ, ସୁଜାତା ବିଶ୍ୱାଳ, ମଧୁସ୍ମିତା ପାତ୍ର, ଦିଲୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ନିବେଦିତା ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।